ଆମ ସାଙ୍ଗରେ ଠିଆ ହଉଛି, ସେ ଭାବୁଥିବ ମଣିଷ ଯଦି ମୁଁ ହେଇଥାନ୍ତି, ମୁଁ ମାଲିକ ହେଇଥାନ୍ତି, ମୁନିବ ହେଇଥାନ୍ତି। ଯୋଉ ଶରୀର ପାଇଁ, ଯୋଉ ଶରୀର ହଉଛି ମହାପ୍ରଭୁଙ୍କର, ଈଶ୍ୱରଙ୍କର ସବୁଠାରୁ ଶ୍ରେଷ୍ଠ ବରଦାନ, ସେଇ ମନୁଷ୍ୟ ଶରୀର ଆମେ ପାଇଛେ, ଯୋଉଟା ସବୁଠାରୁ ବଡ଼ ପୋତ। ଏକ କହିଲେ। ଦ୍ୱିତୀୟରେ ନା ନୃଦେହ ମାଧ୍ୟମ ସୁଲଭମ ସୁଦୁର୍ଲଭମ ପ୍ଲବମ ସୁକଳ୍ପମ ଗୁରୁ କର୍ଣ୍ଣଧାରମ। ଆମେ ସମସ୍ତେ ନାଉରି ଖୋଜିବା ପରା। ନାଉରି ବା ନାବିକ ବି ଆମ ପାଖରେ ଉପଲବ୍ଧ ଅଛନ୍ତି, ଆମର ଗୁରୁ। ସଦ୍ଗୁରୁ ହଉଛନ୍ତି ଜୀବନ ନୌକାର ପ୍ରକୃଷ୍ଟ ନାବିକ। ମାର୍ଗଦର୍ଶନ ତ ନାବିକ ଜାଣିଥିଲେ ସିନା, ଦିଗ ବାରେଣୀ ଜାଣିଥିଲେ ସିନା ଡଙ୍ଗାକୁ ବାହିବ, ପୋତକୁ ବାହିବ। କିଏ ବତେଇବ? ସଦ୍ଗୁରୁ। କହିଲେ ଶରୀର ହଉଛି ପୋତ, ସଦ୍ଗୁରୁ ହଉଛନ୍ତି ନାବିକ। କହିଲେ ତୃତୀୟରେ ଅନୁକୂଳରେ ପବନ କୋଉଟା? ମୟାନୁକୂଲ୍ୟେନ ନଭସ୍ୱତୀରିତମ। ନଭସ୍ୱାନ ଶବ୍ଦର ଅର୍ଥ ହଉଛି ପବନ। କହିଲେ ନଭସ୍ୱତା ଇରିତମ ପ୍ରେରିତମ। ନଭସ୍ୱତା ବୋଲେ ପବନ ଦ୍ୱାରା ଇଏ ଡଙ୍ଗା ପ୍ରେରିତ ହଉଛି। ସେ ପବନଟା କିଏ? ଶ୍ରୀମଦ ଭାଗବତମ ପୁରାଣ ମମଳ। ସେ ପବନ ହଉଛି ଭାଗବତର ଚର୍ଚ୍ଚା। ଯେଉଁ ଜାଗାରେ ଇଏ ତିନିଟା ଯାକର ସୁଲଭତା ଅଛି, ମନୁଷ୍ୟ ଶରୀର ବି ଅଛି, ସଦ୍ଗୁରୁଙ୍କର ଆଶୀର୍ବାଦ ବି ଅଛି ଏବଂ ଭାଗବତ ନିତ୍ୟ ପ୍ରତି ଚର୍ଚ୍ଚା ହବାର ସୁଯୋଗ ମିଳୁଛି, ଏଇ ତିନିଟା ପାଇଲା ପରେ ବି ଯୋଉ ଲୋକ ଆମ ଭଳି ଜାଣିପାରୁନି ମୋ ପାଖରେ ସମ୍ବଳ ଅଛି କି ନାହିଁ ବୋଲି, ସେଇ ହଉଛି ଆତ୍ମଘାତୀ, ସେଇ ହଉଛି ଆତ୍ମଘାତୀ। ତାହେଲେ ଭାଗବତ ଆମକୁ କେମିତି ପବନ ଦବ? ପବନ ଦିଟା କାମ କରେ। ଗୋଟେ ହଉଛି, ପବନର ଉତ୍କୃଷ୍ଟ ଗୁଣ ହଉଛି ସେ ସକାଳ ପାଇଲା ମାତ୍ରେ ପବନ ବାହି ପ୍ରସୂନ ବାସ, ପୁଷ୍ପର ସୁଗନ୍ଧ ଆମ ପାଖରେ ପହଞ୍ଚାଏ, ପରିମଳ ପହଞ୍ଚାଏ। ଯେତେ ଯେତେ ଆମେ ପରିମଳକୁ ପ୍ରାପ୍ତ ହବା, ଆମର ଅନ୍ତଃକରଣ, ଆମର ଚିତ୍ତବୃତ୍ତି ସବୁ ଶୁଦ୍ଧ ହେଇଯିବ, ପରିଷ୍କୃତ ହେଇଯିବ। ପବନ ଆମର ଏଇ ଅନ୍ତଃକରଣ ଆଉ ଚିତ୍ତବୃତ୍ତିର ଶୋଧନରେ ପ୍ରମୁଖ ଭୂମିକା ଗ୍ରହଣ କରେ, ଏକ। ଦ୍ୱିତୀୟ, ପବନର ଗୋଟିଏ ନାଁ ହଉଛି ଜଗତ ଶ୍ୱାସ। ବିନା ପବନରେ we can't survive. ହଂସ ହଂସ, ଏଇ ଯୋଉ ପ୍ରାଣାୟାମର କଥା, ସେ କଣ? ସେ ଏଇ ନିଶ୍ୱାସ ଏବଂ ପ୍ରଶ୍ୱାସ, ଏ ଦିଟି ଯାକ ଯେପର୍ଯ୍ୟନ୍ତ ଚଳମାନ, we are alive. ଯୋଉଦିନ ଏଇଠି ବନ୍ଦ, ଆମେ ମୃତ ଶବ। ତେଣୁ ଜୀବନ ପରିଚାଳନା ପାଇଁ, ଜୀବନର ସମସ୍ତ ସଦ୍ଗୁଣର ବିକାଶ ପାଇଁ ପବନର ଆବଶ୍ୟକତା ଅନିବାର୍ଯ୍ୟ। ଯଦି ତା ସତ, ଏ ଦିଟା କଥାକୁ ଯଦି ଆପଣଙ୍କୁ ବିଚାରକୁ ନେବେ, ଭାଗବତ, ଶ୍ରୀମଦ ଭାଗବତ, ଯାହାଙ୍କୁ କୁହାଗଲା ପୁରାଣ ମମଳମ, ପୁରାଣ ମମୃତମ, ଇଏ ଅମୃତ ତୁଲ୍ୟ ପୁରାଣ ଏବଂ ପୁରାଣାନାଂ ସାରମ, ପୁରାଣ ମାନଙ୍କ ଭିତରେ ଶ୍ରେଷ୍ଠ ମଧ୍ୟ। ଯେମିତି ନିମ୍ନଗାନାମ ଗଙ୍ଗା, ଗଙ୍ଗା ଯେମିତି ନଦୀମାନଙ୍କ ଭିତରେ ଶ୍ରେଷ୍ଠା, ସେମିତି ପୁରାଣ ଭିତରେ ଶ୍ରେଷ୍ଠ। ଇଏ ଦିଟା ପବନର ସାହାଯ୍ୟ ବା ସହାନୁଭୂତି ବା ଉପକାରିତା କେମିତି ଭାଗବତରେ ପ୍ରସ୍ଫୁଟିତ ହେଉଛି, ତାହା ଆମେ ଆଲୋଚନା କରିବା ଲୋକ ପ୍ରାସଙ୍ଗିକତାକୁ ନେଇ। ପ୍ରଥମେ ହେଲା ଜୀବନ। ଆମ ଜୀବନ କେବଳ ହାଡ଼, ଅସ୍ଥି, ମାଂସ ୟାରି ଦ୍ୱାରା ଗଠିତ ନୁହଁ। ଶରୀର ଆମ ଜୀବନ ନୁହଁ। ଜୀବନ ହେଉଛି ଗୋଟେ ବିରାଟ ତତ୍ତ୍ୱ। ଶରୀର ତାକୁ କେବଳ ରୂପରେ ଆଚ୍ଛାଦିତ କରିଛି। ଜୀବନ ହେଉଛି ଗୋଟେ ବିରାଟ ତତ୍ତ୍ୱ, ଯାହାକୁ ଶରୀର ଆଚ୍ଛାଦିତ କରିଛି।
ତେଣୁ ଜୀବନକୁ ପୁଷ୍କଳ କରିବା ପାଇଁ କେବଳ ଶରୀର ସର୍ବସ୍ୱ ଆମେ ହବା ନାହିଁ। ଯଦି ଶରୀର ସର୍ବସ୍ୱ ଜଣେ ହେଇଗଲା, ସିଏ ତାର ସାମାଜିକ ପ୍ରତିବଦ୍ଧତା, ତାର ଆଧ୍ୟାତ୍ମିକ ଉତ୍ତରଣ, ଏଗୁଡ଼ାକୁ ସବୁ ପାଶୋରି ଯିବ। ଆଉ ଜୀବନ ହିଁ ଆମର ସାମାଜିକ ପ୍ରତିବଦ୍ଧତା, ଆଧ୍ୟାତ୍ମିକ ଉତ୍ତରଣ ପାଇଁ ଦାୟୀ। ଭାଗବତ କେମିତି ଏସବୁ ଜିନିଷକୁ ନଉଛନ୍ତି? ଭାଗବତରେ ମଧ୍ୟ ପବନର ଯେମିତି ଯୋଡ଼ିଏ ଉପକାରିତାକୁ ଆମେ ପ୍ରାଧାନ୍ୟ ଦିଏ, ଭାଗବତରେ ମଧ୍ୟ ଯୋଡ଼ିଏ ଉପକାରିତା ଆମର ଲୋକ ପ୍ରାସଙ୍ଗିକତା ସହିତ ଓତପ୍ରୋତ ଜଡ଼ିତ। ଏକରେ ହେଉଛି ଲୀଳା, ଦୁଇରେ ହେଉଛି ଲୋକ ଶିକ୍ଷା। ପ୍ରତ୍ୟେକ ଲୀଳା ଭାଗବତରେ ବହୁ ଆଖ୍ୟାନ ଉପାଖ୍ୟାନର ସମନ୍ୱୟ। ସବୁ ଲୀଳା ସଚ୍ଚିଦାନନ୍ଦ ରୂପାୟ, ଆମକୁ ସତ୍ ଚିତ ଆଉ ଆନନ୍ଦ ବିତରଣ କରିବାର ମାଧ୍ୟମ ଏବଂ ସବୁଠାରୁ ବଡ଼ କଥା ହେଲା ଲୋକ ଶିକ୍ଷା। ଯେତେବେଳେ ପଚରା ହେଲା ଭଗବାନ, ଆପଣ କାହିଁକି ଲୀଳା କରିବା ପାଇଁ ମର୍ତ୍ତ୍ୟକୁ ଆସୁଛନ୍ତି? ସେଇଠି ଥାଇକି କ'ଣ ସବୁ ହେଇଯାନ୍ତାନି? ଆପଣ ତ ସର୍ବମୟ କର୍ତ୍ତା, ସର୍ବଶକ୍ତିମାନ। ଆପଣ ଯୋଉଠି ଥାଆନ୍ତୁ, ବୈକୁଣ୍ଠରେ ଥାଆନ୍ତୁ, ଗୋଲୋକରେ ଥାଆନ୍ତୁ, ଆପଣ କ'ଣ ସେଇଠୁ ଚକ୍ର ପେଶିଦେଲେ ଯାହା ଅଘଟଣ ଘଟୁଛି ସବୁ କଟିଯାନ୍ତା? ଆପଣଙ୍କୁ କାହିଁକି ଅବତାର ନେବାକୁ ପଡୁଛି? କ'ଣ ଅବତାର ନେବାର କାରଣ କ'ଣ? ଭଗବାନ ନିଜେ ତାର ଉତ୍ତର ଦଉଛନ୍ତି ଶ୍ରୀମଦ ଭାଗବତର ପଞ୍ଚମ ସ୍କନ୍ଧରେ। କହିଲେ, ମୁଁ ଅବତାର ନେବାର କାରଣ ହଉଛି, ତମେ ସମସ୍ତେ ଶ୍ରେଣୀ ଗୃହ ଦେଖିଛ ନା? ଋଷିମାନେ କହୁଛନ୍ତି, ଶ୍ରେଣୀ ଗୃହ ଦେଖିଛ ନା? ଶ୍ରେଣୀ ଗୃହରେ ଆପଣମାନେ ବି ବିଚାର କରନ୍ତୁ, ଗୋଟେ କ୍ଲାସ ରୁମ୍, ତା ଭିତରେ ସବୁ ଥିବ। ଆଜିକାଲି ତ ସବୁ ସ୍ମାର୍ଟ କ୍ଲାସ ରୁମ୍, ସବୁ ଟିଚିଂ ଲଜିଷ୍ଟିକ୍ସ ଆର୍ ଆଭେଲେବଲ, ସବୁ ଉପଲବ୍ଧ, କିନ୍ତୁ ଶିକ୍ଷକ ନଥିବେ। ସ୍ମାର୍ଟ କ୍ଲାସ ରୁମ୍ ହେଇଥିବ, ସବୁ ଉପଲବ୍ଧ ଥିବ, ଶିକ୍ଷକ ନଥିବେ, ପିଲା ପାଠ ପଢିପାରିବେ ତ? ହେଇପାରିବନି। ସବୁକୁ ରିପ୍ଲେସ୍ କରିହବ, ବଦଳେଇ ହବ, କିନ୍ତୁ ଶିକ୍ଷକର ସ୍ଥାନକୁ କେହି ବଦଳେଇ ପାରିବେନି। ବିନା ଶିକ୍ଷକରେ ଯେମିତି ଶ୍ରେଣୀ ଗୃହରେ ଶିକ୍ଷାଦାନ ଅସମ୍ଭବ, ମୁଁ ମଧ୍ୟ ଏ ସଂସାର ରୂପକ ଶିକ୍ଷାଗାରକୁ ପରିପୁଷ୍ଟ କରି ଯେତେ ଶିକ୍ଷାର୍ଥୀ ଆମ ଭଳି ଅଛନ୍ତି, ସମସ୍ତଙ୍କୁ ସଦ୍ଜ୍ଞାନ ଲୋକ ଶିକ୍ଷା ପ୍ରଦାନ କରିବା ପାଇଁ ମୁଁ ବାରମ୍ବାର ଅବତୀର୍ଣ୍ଣ ହେଉଛି। ମର୍ତ୍ତ୍ୟାବତାର ସ୍ତ୍ୱିହ ମର୍ତ୍ତ୍ୟ ଶିକ୍ଷଣಂ ରକ୍ଷୋ ବଧାୟୈବ ନ କେବଳಂ ବିଭୋ। ଅସୁର ମାରିବା ଯଦି ମୋର ଏକମାତ୍ର ଉଦ୍ଦେଶ୍ୟ ହେଇଥାନ୍ତା, ଯଦି ଅସୁର ମାରିବା ମୋର ଏକମାତ୍ର ଉଦ୍ଦେଶ୍ୟ ହେଇଥାନ୍ତା, ମତେ ଆସିବାର ଦରକାର ନଥାନ୍ତା। ମୁଁ ଯୋଉଠି ଥିଲେ ବି ଆୟୁଧ ପ୍ରେଷଣ ଦ୍ୱାରା ମୁଁ ଅସୁର ବଧ କରିପାରନ୍ତି। କିନ୍ତୁ ମୋର ମର୍ତ୍ତ୍ୟାବତାରର ଉଦ୍ଦେଶ୍ୟ ହେଉଛି ମର୍ତ୍ତ୍ୟ ଶିକ୍ଷଣ, ଲୋକ ଶିକ୍ଷଣ। ଆଉ ଯିଏ ଲୋକ ଶିକ୍ଷା ପ୍ରଦାନ କରିବା ପାଇଁ ନିଜେ କଷ୍ଟ ସହ୍ୟ କରି ଆମମାନଙ୍କୁ ଲୀଳାର ଆନନ୍ଦ ଦେବା ସହିତ ଲୋକ ଶିକ୍ଷାର ଅମୃତ ବିତରଣ କରୁଛନ୍ତି, ତାଙ୍କ ଭଳି ଦୟାଳୁ ଆଉ ଏ ସଂସାରରେ କିଏ ଅଛି? ଏକଥାକୁ କେହି ଅସ୍ୱୀକାର କରିପାରିବେନି। ସେ ଏତେ ପରମ ଦୟାଳୁ ଯେ ଲୀଳାରେ ଆନନ୍ଦ ଏବଂ ଲୋକ ଶିକ୍ଷାରେ ଅମରତ୍ୱର ଭାବ, ତାକୁ ବିତରଣ କରିବାରେ ତାଙ୍କଠାରୁ ବଳି ଦାନୀ ଆଉ ସଂସାରରେ କେହି ନାହିଁ। ଗୋଟିଏ ଲୀଳା ଆପଣଙ୍କ ଆଗରେ ରଖି, ଲୀଳାର ତରଙ୍ଗ ଭିତରେ କେମିତି ଲୋକ ଶିକ୍ଷା ଆମକୁ ପ୍ରାସଙ୍ଗିକତାର ସୂଚନା ଦିଏ, ଆମେ ସମସ୍ତେ ଜାଣିଛେ। ଜୈସି କରନି ୱୈସି ଭରନି, ହିନ୍ଦୀରେ ଗୋଟେ ପ୍ରବାଦ ରହିଛି। As you reap, as you sow, so shall you reap. ଏଇଆ ତ କେମିତି ତାହା ପ୍ରତିଫଳିତ କରିଛନ୍ତି ନିଜ ଲୀଳା ମାଧ୍ୟମରେ ମହାପ୍ରଭୁ, ତାହା ହିଁ ଭାଗବତର ପ୍ରାସଙ୍ଗିକତା। କେମିତି କଲେ ନା, ଆପଣମାନେ ସମସ୍ତେ ପୂତନା ମୋକ୍ଷଣ ଲୀଳା ଜାଣନ୍ତି।
ପୂତନା ଗୋଟେ ରାକ୍ଷସୀ। ପୂତନା ହଉଛି ବାଳଘାତିନୀ। ପୂତନା ବାଳଘାତିନୀ, ଶିଶୁମାନଙ୍କୁ ମାରୁଥିବା ଗୋଟେ ରାକ୍ଷସୀ, ଜଘନ୍ୟ କର୍ତ୍ରୀ। ଏଭଳି ଗୋଟେ ଜଘନ୍ୟ ରାକ୍ଷସୀକୁ ବଧ କରିବା ଛଳରେ ଲୋକଶିକ୍ଷା ଯେ ଦିଆଯାଇପାରେ, ଏକଥା କେବଳ ଭାଗବତରେ ହିଁ ଆପଣ ପାଇବେ। ରସକଲ୍ଲୋଳ ମହାକବି ଦୀନକୃଷ୍ଣ ଦାସ, ଯିଏ ଜଳେଶ୍ୱର ମାଟିରେ ଜନ୍ମ ହେବା ପରେ ଶ୍ରୀକ୍ଷେତ୍ର ପୁରୀରେ ନିଜର ସାଧନା ପ୍ରସ୍ତୁତ କରି ସାରସ୍ୱତ ଜୀବନକୁ ନିର୍ବାହ କରି ଢେଙ୍କାନାଳର ଏକ ଘରିଆ ଗ୍ରାମରେ ସମାଧିସ୍ଥ ହେଇଥିଲେ, ସେଇ ମହାକବିଙ୍କର ଏଇ ଭାଗବତୀ ପୂତନା ମୋକ୍ଷଣ ଲୀଳାକୁ ନେଇ ଲୋକଶିକ୍ଷାର ଅବତାରଣା ଆମକୁ ବିମୋହିତ କରେ। ଆପଣମାନେ ଏଇ ପଦରୁ ଜାଣିପାରିବେ। କରିଥାଇ ଯେ ପୂର୍ବେ ଯେଉଁ କର୍ମ, କାଳେ ପ୍ରାପତ କରେ ତାକୁ ଧର୍ମ। କରାଇ ଯେ ଥିଲେ ଶିବେ ବିଷପାନ, କେତେବେଳେ ସେ କଥା ନୋହିଲା ଆନ। କେଉଁ କଥା ବା ତାଙ୍କୁ ଅପ୍ରତ୍ୟକ୍ଷ, କଲେ ଜାଣୁ ଜାଣୁ ବିଷ ସ୍ତନ୍ୟ ଭକ୍ଷ। କରାଇ ଯେ ଥିଲେ ପୂର୍ବେ ଯେଉଁ କର୍ମ, କାଳେ ପ୍ରାପତ କରେ ତାକୁ ଧର୍ମ। ଧର୍ମ କାହାକୁ ଛାଡ଼ିବନି ଆଜ୍ଞା। ଯିଏ ଟିକିଏ କରିଥିବ, ଯାହା କରିଥିବ, ଧର୍ମ ନଦେବ କି ପ୍ରତିଫଳ, ଧର୍ମ ତାକୁ ପ୍ରତିଫଳ ଦବ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କୀଚକବଧ କବି କାବ୍ୟକୁ ଆପଣମାନେ ସ୍ମରଣ କରନ୍ତୁ। ବିରାଟ ନୃପଙ୍କ ଖାଏ ଅନ୍ନ ଜଳ, ନ କହିବି ତାଙ୍କୁ କିଛି, କିଛି ମୁଁ ତାଙ୍କୁ କହିବି, କିନ୍ତୁ ସେ ଯତି ଅନୀତି ଆଚରିବେ, ଧର୍ମ ନ ଦେବ କି ପ୍ରତିଫଳ। ଧର୍ମ ହିଁ ପ୍ରତିଫଳ। ଆଉ କେମିତି ଧର୍ମ ପ୍ରତିଫଳ ଦେଇଛି, ସେଥିରୁ ଇଏ ମଧ୍ୟ ବର୍ତ୍ତି ନାହାନ୍ତି, ଈଶ୍ୱର ମଧ୍ୟ ବର୍ତ୍ତି ନାହାନ୍ତି। ପୂତନା ଆସିଲା ଜନ୍ମର ଷଷ୍ଠ ଦିବସରେ। କୋଉ ଦିନ ମହାପ୍ରଭୁଙ୍କର ଜନ୍ମ ହେଲା? ଅଷ୍ଟମୀ ତିଥିରେ, ଭାଦ୍ରବ କୃଷ୍ଣ ଅଷ୍ଟମୀ। ଉଚ୍ଚସ୍ଥା ଶଶି ଭୌମ ଚାନ୍ଦ୍ରିଶନୟୋ ଲଗ୍ନଂ ବୃଷୋ ଲାଭଗୋ ଜୀବ ସିଂହ ତୁଳାଳି ଶୁକ୍ରମ ବସା ପୁଷୋଷନାରାହବ ନୈଶୀଥ ସମୟୋଷ୍ଟମୀ ବୁଧ ଦିନಂ ବ୍ରହ୍ମର୍ଖମତ୍ରକ୍ଷଣେ ଶ୍ରୀକୃଷ୍ଣାଭିଦମମ୍ବୁଜେ କ୍ଷଣମଭୁ ଦାବିଃ ପରବ୍ରହ୍ମ ତତ୍। ଗୋଟେ ଖମଣି ପରାଗ ବୋଲି ଗୋଟେ ଗ୍ରନ୍ଥ, ସେଇଥିରେ କୃଷ୍ଣଙ୍କର ଜନ୍ମତିଥି ଏବଂ ତାଙ୍କ ରାଶି ନକ୍ଷତ୍ରର ସବିସ୍ତର ବର୍ଣ୍ଣନା ହେଇଛି। କହିଲେ ସେଇ ନୈଶୀଥ ସମୟୋଷ୍ଟମୀ ବୁଧ ଦିନମ ବ୍ରହ୍ମର୍ଖମତ୍ର କ୍ଷଣେ, ନିଶୀଥରେ ଭାଦ୍ରବ କୃଷ୍ଣ ଅଷ୍ଟମୀରେ ଅବତୀର୍ଣ୍ଣ ହେଲେ। କହିଲେ ଅବତୀର୍ଣ୍ଣ ହେଲେ ତ ମାତ୍ର 6 ଦିନ ବ୍ୟବଧାନରେ ପହଞ୍ଚିଗଲା ଆସିକି ପୂତନା। କଂସ ବିଚାର କଲା, ତାକୁ ତ ନାରଦ ବତେଇଛନ୍ତି ଯେ ତତେ ମାରିବା ଲୋକ ଅଲରେଡି ଜନ୍ମ ନେଇ ସାରିଲାଣି, ତେଣୁ ସାବଧାନ ହେଇଯା। କଂସ ବିଚାର କଲା, ମୋ ପାଖରେ ଦିଟା ଭଲ ଯୋଦ୍ଧା ଅଛନ୍ତି, ଗୋଟିଏ ବକ, ଗୋଟିଏ ବକି। ବକାସୁର ହଉଛି ଭାଇ, ବକି ହଉଛି ପୂତନା ତାର ଭଉଣୀ। ଆଉ ଏ ବକି କିଏ ଜାଣନ୍ତି? ତାର ଗୋଟେ ପୂର୍ବ ଜନ୍ମର ଇତିହାସ ମଧ୍ୟ ଅଛି। ଯେତେବେଳେ ବଳିଙ୍କୁ ପାତାଳକୁ ଚାପିବା ପାଇଁ ତିନି ପାଦ ଭୂମି ଭିକ୍ଷା କରିଥିଲେ ପ୍ରଭୁ, ସେତେବେଳେ ବଳିଙ୍କର କନ୍ୟା ରତ୍ନମାଳା ଯେତେବେଳେ ପ୍ରଥମେ ବାମନଙ୍କୁ ଦେଖିଲା, ତା ଭିତରେ ଗୋଟେ ବାତ୍ସଲ୍ୟ ମମତା ଆସିଲା। କହିଲା, ଆହା, କେଡ଼େ ସୁନ୍ଦର କମନୀୟ ପିଲା ଶିଶୁ, ଯଦି ମୋ ପିଲା ହେଇକି ଜନ୍ମ ହେଇଥାନ୍ତେ ବା ମୋତେ ଯଦି ଏ ଶିଶୁ ମିଳିଥାନ୍ତେ, ମୁଁ ତାଙ୍କୁ ସ୍ତନ୍ୟପାନ କରେଇଥାନ୍ତି। ଆଉ ଈଶ୍ୱରଙ୍କର ଗୋଟିଏ ଗୁଣ ହେଉଛି, କାହା କାମ କୁମ୍ଭ ନ ପୂରିଛି ତୁମ୍ଭ ଅହେତୁକ ଅନୁଗ୍ରହେ। ମହାପ୍ରଭୁ, ଏମିତି କାହାର କାମନା ପୂର୍ଣ୍ଣ ନ କରିବା ପାଇଁ ଆପଣ କେବେ ପଶ୍ଚାଦଗତି, ସମସ୍ତଙ୍କର କାମନା ପୂର୍ଣ୍ଣ କରିଛନ୍ତି, ଯିଏ ଯାହା ଚାହିଁଛି। ଆଉ ରତ୍ନମାଳା ଯେତେବେଳେ ଚାହିଁଲା ମୁଁ ସ୍ତନ୍ୟପାନ କରେଇବି ବୋଲି, ଆପଣ ବି ତାକୁ ତଥାସ୍ତୁ କହିଥିଲେ ଏବଂ ତାର ପରିଣତି ସ୍ୱରୂପ ସେଇ ରତ୍ନମାଳା ହେଲା ବକି। କାହିଁକି ବକି ହେଲା ନା, ସିଏ ଯେତେବେଳେ ପ୍ରଥମ ଦର୍ଶନରେ କହିଲା ମୁଁ ସ୍ତନ୍ୟପାନ କରେଇବି, ଯେତେବେଳେ ତାଙ୍କ ପିତାଙ୍କୁ ପାଦ ଚାପିକି ପ୍ରଭୁ ପାତାଳକୁ ଚଳେଇ ନେଲେ ଏବଂ ତାଙ୍କର ସର୍ବସ୍ୱ ସମ୍ପତ୍ତି ହରଣ କଲେ, ସେଇ ରତ୍ନମାଳା କହୁଛି, କହିଲା ହା, ଏମିତିଆ ଯଦି ପିଲାଟେ ମୋର ହେଇଥାନ୍ତା ନା, ତାକୁ ବିଷ ଦେଇକି ମାରିଥାନ୍ତି। ଆଗ କହିଲା ମୁଁ କ୍ଷୀର ପିଆଇଥାନ୍ତି, ଦ୍ୱିତୀୟ କହିଲା ବିଷ ଦେଇକି ମାରିଥାନ୍ତି। ମହାପ୍ରଭୁ କହିଲା ଆରେ ଦିଟା ଯାକ ତୋର ପୂରଣ ହଉ, କାହିଁ ଗୋଟିଏ ରହିବ? ତୁ କ୍ଷୀର ବି ଦବୁ, ବିଷ ବି ପିଆଇବୁ। ସେଇଥିପାଇଁ ସେଟା ରାକ୍ଷସୀ ହେଇକି ବକି ହେଇକି ଜନ୍ମ ହେଲା। ତେବେ 6 ଦିନ ବ୍ୟବଧାନରେ ପହଞ୍ଚିଲା ପୁତନା। ଆଉ ପୁତନା ପହଞ୍ଚିଲା ଚତୁର୍ଦ୍ଦଶୀ ତିଥିରେ। ଚତୁର୍ଦ୍ଦଶୀ, ଅଷ୍ଟମୀର 6 ଦିନ ପରେ ଚତୁର୍ଦ୍ଦଶୀ। କହିଲେ ଚତୁର୍ଦ୍ଦଶୀ ତିଥିରେ ପୁତନା ପହଞ୍ଚିଲା ଏବଂ କେମିତି ଯାଇଛି ହତଭାଗିନୀ ଆପଣ ଜାଣନ୍ତି? ବିବୁଧ୍ୟତାଂ ବାଳକ ମାରିକାଗ୍ରହ ଚରାଚରାତ୍ମା ସନିମୀଳିତେ କ୍ଷଣ ଅନନ୍ତ ମାରୋପୟଦଙ୍କମନ୍ତକಂ ଯଥୋରଗଂ ସୁପ୍ତମବୁଦ୍ଧିରଜ୍ଜୁଧି। କହିଲେ ଇଏ ଏମିତି ବାଳକ ମାରିକା ଗ୍ରହ, ଇଏ ବାଳକ ମାରିକା ଗ୍ରହ, ଇଏ ଏମିତି ବେଶଭୂଷା ହେଇକି ଯାଇଛି ଯେ ତାକୁ ଯିଏ ଦେଖିବ କେହି ରାକ୍ଷସୀ ବୋଲି ଭାବିବେନି। ଇଏ ଏମିତି ସାଜସଜା ହେଇକି ଯାଇଛି। କହିଲେ ତାଙ୍କେଶ ବନ୍ଧବ୍ୟତି ଶକ୍ତ ମଲ୍ଲିକାಂ ବୃହନ୍ନିତମ୍ବସ୍ତନ କୃଚ୍ଛ୍ର ମଧ୍ୟମାಂ ସୁବାସ ସଂକମ୍ପିତ କର୍ଣ୍ଣ ଭୂଷଣ ତ୍ରିଶୂଲ୍ଲସତ୍କୁନ୍ତଳ ମଣ୍ଡିତାନନାಂ। କହିଲେ ଏମିତି କେଶ ବନ୍ଧ, ବ୍ୟତିଶକ୍ତ ମଲ୍ଲିକା, ମଲ୍ଲିର ଗଜରା ପିନ୍ଧି।